ଆଜି ସକାଳର 10ଟି ବଡ଼ ଖବର। ଆସନ୍ତାକାଲି ସୁଦ୍ଧା ଘୋଷଣା ହୋଇପାରେ ତିନି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀ ଚେହେରା ନେଇ ସିଧାସଳଖ ବିଧାୟକଙ୍କ ମତ ନେବେ ପର୍ଯ୍ୟବେକ୍ଷକ। ରାଜଧାନୀରେ ଏଣିକି ଖୋଲା ସ୍ଥାନରେ ମଦ୍ୟପାନ କରିବା ପଡ଼ିବ ମହଙ୍ଗା। ତେବେ ରାଜଧାନୀର ଖୋଲା ସ୍ଥାନରେ ମଦ ବିକୁଥିଲେ ସାବଧାନ, ଉଠାଇ ନେବ କମିଶନରେଟ୍ ପୋଲିସ। ଇସ୍ରୋରୁ ଆସିଲା ଖୁସି ଖବର। ସୂର୍ଯ୍ୟ ସହ ସେଲ୍ଫି ଉଠାଇଥିଲା ଆଦିତ୍ୟ L1, ପଠାଇଲା ସୂର୍ଯ୍ୟର ସମ୍ପୂର୍ଣ୍ଣ ଗୋଲାକାର ଫଟୋ। ବିଡିଓଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲା ଭୋଗରାଇ କଂଗ୍ରେସ। ବ୍ଲକ ପରିସରରେ ଥିବା 20ରୁ ଅଧିକ ଗଛ କାଟି ଲକ୍ଷାଧିକ ଟଙ୍କାରେ ବିକ୍ରି ଅଭିଯୋଗ। ପୁଣି ଚର୍ଚ୍ଚାରେ ସୀମାପାର ପ୍ରେମ। ବାଲେଶ୍ୱର କମର୍ଦା ଥାନାରେ ବାଂଲାଦେଶରୁ ଆସିଥିବା ଯୁବତୀ ପ୍ରେମିକଙ୍କ ନାଁରେ ଦେଲେ ଲିଖିତ ଅଭିଯୋଗ। ଆଶ୍ରମ ସ୍କୁଲ ପାଚେରୀ ଡେଇଁ ଅଭିଯୋଗ ପାଇଁ ଗଲେ ଛାତ୍ର। 20 କିଲୋମିଟର ଚାଲି ଚାଲି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଲେ। ବୌଦ୍ଧରେ ଥିବା ବଡ଼ ସ୍ପିରିଟ୍ କାରଖାନା ବିଡିପିଏଲ୍ ତଥା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଚଢ଼ାଉ ଚାଲିଥିବା ବେଳେ ପାଚେରୀ ବାହାରେ ଚିରା 500 ଟଙ୍କିଆ ନୋଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରେ ଆୟକର ବିଭାଗର 25 ଜଣିଆ ଆନାଲିସିସ୍ ଟିମ୍ ରେଡ୍ କରୁଛନ୍ତି 150 IT ଅଧିକାରୀ। ବିଜେପି ବିଧାୟକଙ୍କୁ ବିବାହ କରିବେ ଆଇଏଏସ୍, ନିମନ୍ତ୍ରଣ ହୋଇଛନ୍ତି ପାଖାପାଖି 3 ଲକ୍ଷ ଅତିଥି। କଣ୍ଟ୍ରି ଅଫ୍ ବ୍ଲାଇଣ୍ଡ ଓସ୍କାର ପାଇଁ ମନୋନୀତ, ଇନଷ୍ଟାଗ୍ରାମରେ ପୋଷ୍ଟ କରି ଖୁସି ବ୍ୟକ୍ତ କଲେ ହିନା ଖାନ୍। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।